ମୀନ ରାଶି, ସେଭେନ୍ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଇଏ ମଧ୍ୟ ରିଭର୍ସ ଆସୁଛି, ନାଇନ୍ ଅଫ୍ ୱାନ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଲେସ୍ ପାଇଁକି କିଛି ଦଣ୍ଡ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଅତି ଟେନସନ୍ ରହିବେ। ଯେତେବେଳେ ମନୁଷ୍ୟ ଟେନସନ୍ ରହେ, ସେତେବେଳେ ଅଧିକ ଭୁଲ କରିଥାଏ। ଏଣୁ ଆପଣ ଟେନସନ୍ ରୁହନ୍ତୁନି। ଯାହା ବି ହୁଏ ଭଲ ପାଇଁ ହୁଏ, ଏଇ କଥା ମାଇଣ୍ଡରେ ଆଜି ରଖନ୍ତୁ। ନଚେତ୍ ଆପଣ ଆଜି ଅଧିକ ଭୟ କରିବା, ଅଧିକ ଚିନ୍ତା କରିବା, ଅଧିକ ଇମୋସନ୍ ହେଇକି ଆହୁରି କିଛି ଅଧିକ ଗଡ଼ବଡ଼ କରିଦେବେ। ଏଥିପାଇଁକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, ଯେତିକି ଦରକାର ସେତିକି କିଣନ୍ତୁ। ଖାଦ୍ୟ କଷ୍ଟ କିଛି ପାଇବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ଏସବୁକୁ ଆଭଏଡ଼ କରିଦିଅନ୍ତୁ। ଆପଣ ନିଜକୁ ନିଜେ ଆଜି କଣ୍ଟ୍ରୋଲ କରନ୍ତୁ, ଦେଖିବେ କିଛି ଆପଣଙ୍କର ସିଚୁଏସନ୍ କଣ୍ଟ୍ରୋଲରେ ରହିବ। ନହେଲେ ଆପଣ ଆଜି କାଦୁଅରେ ପଶିବେ, ଗୋଡ଼ ଧୋଇବେ, ଏଇଭଳି ସିଚୁଏସନ୍ ଅଛି ଯଦି ଆଗରୁ ଜାଣିଦେଲେଣି। ଏଣୁ ସତର୍କ ରୁହନ୍ତୁ, ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଗୁଡ଼ ପ୍ରସାଦ ରୂପରେ ଅର୍ପଣ କରନ୍ତୁ। ଗୁଡ଼ ଖାଇକି ଯଦି ଇମ୍ପୋର୍ଟାଣ୍ଟ କାମରେ ଯାଉଛନ୍ତି, ଗୁଡ଼ ଖାଇକି ବି ଯାଆନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।